24 ତାରିଖ ବୁଧବାର ସକାଳ 7 ଘଟିକାରୁ 10 ଘଟିକା ଯଜ୍ଞ ଆହୁତି ପ୍ରଦାନ, 11 ଘଟିକା ଠାରୁ ଆଧ୍ୟାତ୍ମିକ କବିତା ଆସର ଓ ସନ୍ଧ୍ୟାରେ ମଞ୍ଚରେ ସମ୍ବଲପୁରୀ ଭକ୍ତି ସଙ୍ଗୀତ ଓ ନୃତ୍ୟ। 25 ତାରିଖ ଗୁରୁବାର ସକାଳ 7ଟାରୁ 10 ଘଟିକା ଯଜ୍ଞ ପରେ ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ, ସନ୍ଧ୍ୟାରେ ଗଞ୍ଜାମର ପ୍ରସିଦ୍ଧ ଲୋକକଳା ନୃତ୍ୟ ଭାରତ ଲୀଳା ପରିବେଷଣ କରିବେ ପ୍ରସିଦ୍ଧ କଳାକାର ସନ୍ତୋଷ ପାଢ଼ୀ ଏବଂ ସାଥୀ। 26 ତାରିଖ ଶୁକ୍ରବାର ଯଜ୍ଞ ପରେ ଦିବା 11 ଘଟିକା ଠାରୁ ଉଦାସ ଧର୍ମ ପୁସ୍ତକ ପାଠାଗାର ଉଦ୍ଘାଟନ, ସନ୍ଥ ସମ୍ମିଳନୀ, ସନ୍ଥ ପୂଜନ ଓ ସନ୍ଧ୍ୟାରେ ଭାରତ ଲୀଳା। 27 ତାରିଖ ଶନିବାର ଯଜ୍ଞ ପରେ ଦିବା 11